ମାରିଛି। ଆଉ ତା ପିତା ଅତିଶୀଳ ମତେ ବହୁତ ନିଷ୍ଠୁର ନିର୍ଯାତନା ଦେଇ ମାଡ଼ ଦେଇଛି। ମୁଁ ପରା ମଧ୍ୟସ୍ଥିପଣରେ ଯାଇଥିଲି ତାହାରି ରାଜ୍ୟକୁ, କେବଳ ତୁମରି ପାଇଁ, କେବଳ ତୁମର ଭାବି ପତ୍ନୀ ସିଏ, ସେଇଥିପାଇଁ ବିବାହ ପ୍ରସ୍ତାବ ନେଇ ମୁଁ ଯାଇଥିଲି। ହେଲେ ମତେ ତଳୁ ଉପର, ଉପରୁ ତଳ ପୁରା ଜିରା ଗୁଣ୍ଡ ପକେଇ ଚାଟି ଦେଲା। ମୁଁ ଛାଡ଼ିବା ଜନ୍ତୁ ନୁହଁ, ମୁଁ ଛାଡ଼ିବା ଜନ୍ତୁ ନୁହଁ। ମୁଁ ତାକୁ ପୁରା ଜିରା ଗୁଣ୍ଡ ପକେଇ ଇଏ ଇଏ କରିଦେଇ
ଲାଗିଲା।
ଲଗେଇଦେଲ, ଲଗେଇ
ଲାଗିଲା ଚଟୁ, ଲାଗିଲା।
କଣ ଲାଗିଲା?
ସମ୍ଭର ଛାତିରେ ନିଆଁ ଲାଗିଲା।
ନିଆଁ ଲାଗିଲା।
ନିଆଁ ଲିଭିବା ଦରକାର।
ଲିଭିବ, ଲିଭିବ ନିଶ୍ଚିତ ଲିଭିବ।
କିନ୍ତୁ କେମିତି?
କେମିତି ସେଇଟା?
କେମିତି ଚଟୁ, କେମିତି?
କଣ୍ଟାରେ କଣ୍ଟାକୁ କାଢିବାଟା ହିଁ ଦରକାର। କେବଳ କଣ୍ଟା ହିଁ କଣ୍ଟାକୁ କାଢିବ। ସିଧା ଆଙ୍ଗୁଠିରେ ଯଦି ଘିଅଟା ନ ବାହାରେ, ଆଙ୍ଗୁଠିଟାକୁ ଟିକେ ତେଢା କଲେ ଘିଅଟା ବାହାରିବ। କିନ୍ତୁ ତମେ ଜଗି ରଖି ପୁରା କାର୍ଯ୍ୟ କରିବାକୁ ପଡିବ। ଆଉ ଯଦି ଜଗି ରଖି କାମ କର, ସଦା ସର୍ବଦା ବସିବ ତମେ ଉପର
ସମ୍ଭବ ଯାହା ଚାହେଁ ତାହା ହିଁ ପାଏ। କଥା ମିଳାଇଲେ ବଞ୍ଚିବ, ଆଉ ଯିଏ ଛଳନା କପଟ କରେ, ସେଇ ତ ମଲା।
ମାରିଦଉନ, ମାରିଦିଅ, ଯାଅ। ମାରିଦଉନ, ଏମିତି କାହିଁକି ମାରୁଛ? ମାଙ୍କଡ଼ା ପଥର ଆଣିକି ମୁଣ୍ଡରେ ଛେଚିକି ମାରିଦିଅ। ଶଳା ସଦା ସର୍ବଦା ମୁଁ ତମ ପଛରେ ଅଛି, ମତେ ତମେ ଇୟା ଇୟା
ନାଇଁ ଚଟୁ, ନାଇଁ।
ମାରିବା।
ମରିବ ସେ ରାଜା ଅତିଶି।
ମାରିବା ଦରକାର ସେ
ଆଉ ତା କନ୍ୟାଟା ଦାସୀ ହୋଇ ଖଟିବ ସମ୍ଭାର ଚରଣ।
ଆଉ ତାପରେ।